ଆସିବା ସମ୍ପୂର୍ଣ୍ଣ ଖବରକୁ। ବହୁ ପ୍ରତୀକ୍ଷିତ ରାୟ ଆସିଲା। ରାୟ ଆସିଲା ବ୍ରହ୍ମପୁର ଜିଲ୍ଲା ଦୌରା ଜଜଙ୍କ କୋର୍ଟରୁ। ଆଉ ବହୁଚର୍ଚ୍ଚିତ ସୁମିତ ଓ ତପସ୍ୱିନୀ ବିବାହ ବିବାଦ ମାମଲାରେ ବିବାହକୁ କହିବାକୁ ଗଲେ ବାଜି ମାରିନେଲେ ତପସ୍ୱିନୀ। ହାର ଜିତ୍ର ଏହି ଲଢ଼େଇରେ ଡାକ୍ତର ସୁମିତ ସାହୁଙ୍କ ପକ୍ଷରୁ କରାଯାଇଥିବା ମାମଲାକୁ ଖାରଜ କରିଦେଇଛନ୍ତି କୋର୍ଟ। ଅପରପକ୍ଷରେ ତପସ୍ୱିନୀଙ୍କ ପକ୍ଷରୁ ହୋଇଥିବା ମାମଲାର ଶୁଣାଣି କରି ତାଙ୍କ ସପକ୍ଷରେ ଦେଇଛନ୍ତି ରାୟ। ତେବେ ଡାକ୍ତର ସୁମିତ ଏହି ରାୟ ବିପକ୍ଷରେ ହାଇକୋର୍ଟକୁ ଯିବାକୁ ମଧ୍ୟ ସଜ ହେଲେଣି ବୋଲି କୁହାଯାଉଛି। ତେବେ ଗୋଟିଏ କଥା ସ୍ପଷ୍ଟ ଭାବରେ କୁହାଯାଇପାରେ ଯେ ଏ ଯେଉଁ ବିଜୟକୁ ନେଇ ତପସ୍ୱିନୀ ଖୁସି ମନାଉଛନ୍ତି, ବାସ୍ତବିକ କାହା ବିରୋଧରେ ତାଙ୍କର ଏ ବିଜୟ? ଯଦି ପ୍ରକୃତରେ ସୁମିତଙ୍କ ସହ ସେ ଘର ସଂସାର କରି ସବୁଦିନ ପାଇଁ ଏକାଠି ରହିବାକୁ ଚାହୁଁଥାନ୍ତି, ତେବେ ତାଙ୍କ ଉପରେ ବିଜୟ ହାସଲ କରି କ'ଣ ସେ ତାଙ୍କୁ ପାଇପାରିବେ?
ଧର୍ମର ହେଲା ଜୟ। ତପସ୍ୱିନୀଙ୍କ ପକ୍ଷରେ ରାୟ। ଖୁସିରେ କାନ୍ଦିଲେ ଡିମ୍ପଲ। ସେପଟେ ହାଇକୋର୍ଟ ଯିବେ ସୁମିତ। ବ୍ରହ୍ମପୁରର ବହୁ ଚର୍ଚ୍ଚିତ ଡାକ୍ତର ସୁମିତ ଓ ତପସ୍ୱିନୀ ବିବାହ ବିବାଦ ମାମଲାରେ ଆଜି ଜିଲ୍ଲା ଦୌରା ଜଜ୍ କୋର୍ଟ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ରାୟ। ତପସ୍ୱିନୀ ସୁମିତଙ୍କ ଘରେ ରହିବେ ବୋଲି କୋର୍ଟ ନିଜ ରାୟରେ ପ୍ରକାଶ କରିଛନ୍ତି। ବ୍ରହ୍ମାନଗର ସ୍ଥିତ ସୁମିତଙ୍କ ଘରେ ହିଁ ରହିବେ ତପସ୍ୱିନୀ। ଗତକାଲି ପର୍ଯ୍ୟନ୍ତ ଯେଉଁ ଘର ଆଗରେ ଦିନରାତି ଧାରଣାରେ ବସିଥିଲେ, ଆଜି ସେହି ଘର ଭିତରକୁ ପ୍ରବେଶ ପାଇଁ ମିଳିଛି ନ୍ୟାୟିକ ସ୍ୱୀକୃତି। ଖାଲି ସେତିକି ନୁହେଁ, ତାଙ୍କ ନିତିଦିନିଆ ଖର୍ଚ୍ଚ ବାବଦକୁ ତପସ୍ୱିନୀଙ୍କୁ ସୁମିତ ପ୍ରତି ମାସରେ 17,000 ଟଙ୍କା ଲେଖାଏଁ ଦେବେ ବୋଲି ରହିଛି କୋର୍ଟଙ୍କ ନିର୍ଦ୍ଦେଶ। ମାସର 10 ତାରିଖ ସୁଦ୍ଧା ତାଙ୍କୁ ଏହି ଟଙ୍କା ଦେବାକୁ ପଡ଼ିବ। ଏହି ଟଙ୍କା ଗ୍ରହଣ କରି ତପସ୍ୱିନୀ ବିଧିବଦ୍ଧ ଭାବରେ ରସିଦ ମଧ୍ୟ ଦେବେ। ଏଥିସହ ସୁମିତଙ୍କ ପକ୍ଷରୁ ଜିଲ୍ଲା କୋର୍ଟରେ କରାଯାଇଥିବା ଆବେଦନ କିନ୍ତୁ ଖାରଜ ହୋଇଯାଇଛି। ଏହି ରାୟ ଫଳରେ ଗତ 44 ଦିନ ଧରି ସୁମିତଙ୍କ ଘର ଆଗରେ ତପସ୍ୱିନୀଙ୍କ ଧାରଣାର ଅନ୍ତ ଘଟିଲା ବୋଲି କୁହାଯାଇପାରିବ। ମଝିରେ ମାତ୍ର 7 ଦିନ ପାଇଁ କୋର୍ଟଙ୍କ ରାୟ ବଳରେ ଆସିକା ଚିନିକଳ ଗେଷ୍ଟ ହାଉସ୍ରେ ସୁମିତଙ୍କ ସହ ରହିଥିଲେ ତପସ୍ୱିନୀ। ମାତ୍ର ସୁମିତ ହସ୍ପିଟାଲରୁ ଛୁଟି ନେଇ ଅନ୍ୟତ୍ର ଚାଲିଯାଇଥିଲେ।
ଜିଲ୍ଲା ଜଜ୍ ଏକ ରାୟ ଦେଇଛନ୍ତି, ଐତିହାସିକ ରାୟ, ଯେ ସେଇଥିରେ ସେ ଉଲ୍ଲେଖିତ କରିଛନ୍ତି ତପସ୍ୱିନୀ ତାଙ୍କର ବିବାହିତ ସ୍ୱାମୀଙ୍କ ଘରେ ଯାଇ ରହିବେ ଏବଂ ତାଙ୍କୁ କୌଣସି ଲୋକ ଉଭୟ ପକ୍ଷ ନା ତପସ୍ୱିନୀ ନା ତାଙ୍କ ସ୍ୱାମୀଙ୍କ ପରିବାର କେହି କାହାକୁ ଆକ୍ଷେପ ପ୍ରତ୍ୟାକ୍ଷେପ କରିପାରିବେ ନାହିଁ। ଦ୍ୱିତୀୟ କଥା ହେଲା, ମାସର 10 ତାରିଖ ପୂର୍ବରୁ ଡକ୍ଟର ସୁମିତ ତପସ୍ୱିନୀଙ୍କୁ 17,000 ଟଙ୍କା ତାଙ୍କ ମାସିକ ଭରଣ ପୋଷଣ ପାଇଁ ଦେବେ।
ଏହି ରାୟ ଆସିବା ପରେ ତପସ୍ୱିନୀ ଭାବବିହ୍ୱଳ ହୋଇପଡ଼ିଥିଲେ। କୋର୍ଟଙ୍କ ରାୟକୁ ନିଜ ସପକ୍ଷରେ ଯାଇଥିବା ଦର୍ଶାଇ ଧର୍ମର ଜୟ ହୋଇଛି ବୋଲି କହିଥିଲେ ତପସ୍ୱିନୀ ଓରଫ ଡିମ୍ପଲ।
ଆମ ମନ କୋହଳ ହେଇଗଲା, କାହିଁକି ନା ଆମକୁ ନ୍ୟାୟ ମିଳୁଛି। ଏଟା ମୋର ନ୍ୟାୟ ନାହିଁ, ମାଙ୍କୁ ନ୍ୟାୟ ମିଳିଛି, ମମିକି ନ୍ୟାୟ ମିଳିଛି, ବାବାଙ୍କୁ ନ୍ୟାୟ ମିଳିଛି। ବାବାଙ୍କୁ ଯୋଭଳି ଭାବେ କହୁଥିଲେ ଆକ୍ଷେପ କରିକି, ସେ ତାଙ୍କୁ ନ୍ୟାୟ ମିଳିଛି, ମୋ ଭାଇ ଦି ଜଣଙ୍କୁ ନ୍ୟାୟ ମିଳିଛି, ହୋଲ ନାରୀ ଜାତିକି ପୁରା ନ୍ୟାୟ ମିଳିଛି।
ରାଗରୁଷା କିଛି ରହିବନି ଆଜ୍ଞା, ଯାହା ଅଛି ସ୍ନେହ ମମତା, ସ୍ୱାମୀ କି ସ୍ତ୍ରୀ ଲକ୍ଷକୁ ମାଉଁସ ଯାହା, ସ୍ୱାମୀ କି ସ୍ତ୍ରୀ ସେୟା। ଆଜି କେଡ଼େ ବଡ଼ ଘଟଣା ଘଟିଥିଲେ ହେଲେ ମଧ୍ୟ ଆଜି ଯୋଉ ଏତେ ବଡ଼ କୋର୍ଟ ରାୟକୁ ତାଙ୍କେ ସମ୍ମାନ ଦେଇଥିଲେ, ସମ୍ମାନ ଦଉଥିଲେ, କିନ୍ତୁ ଆଜି ବୋହୂକୁ ଗ୍ରହଣ କରିବେ, ତାଙ୍କ ଘରେ ରଖିବେ।
ସେପଟେ ଡାକ୍ତର ସୁମିତ କିନ୍ତୁ କୋର୍ଟଙ୍କର ଏହି ରାୟକୁ ମାନିବା ଭଳି ଜଣାପଡୁନାହିଁ। କାରଣ ତାଙ୍କ ଓକିଲ ସଫା ସଫା କହିଛନ୍ତି, ତାଙ୍କ ମହକିଲ ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ହାଇକୋର୍ଟଙ୍କ ଦୁଆର ବାଡ଼େଇବେ।
ଅର୍ଡର ହେଇଥିବ ତ ମୁଁ ଏବେ ପର୍ଯ୍ୟନ୍ତ କିଛି କନଫର୍ମ ନାହିଁ, ମୁଁ ଯେହେତୁ ମୋ ହାତରେ ଅର୍ଡର ଲାଗିନି। ଯଦି ସେଭଳି କିଛି ଅର୍ଡର ହେଇଥିବ ତାହେଲେ ନିଶ୍ଚିତ ଭାବରେ ସେ ଅର୍ଡରକୁ ଚ୍ୟାଲେଞ୍ଜ କରିକି ଅପିଲ କୋର୍ଟକୁ ଯିବେ ଆଜ୍ଞା।
ତେବେ ଗୋଟିଏ କଥା ସ୍ପଷ୍ଟ ଭାବରେ କୁହାଯାଇପାରେ ଯେ ଏ ଯେଉଁ ବିଜୟକୁ ନେଇ ତପସ୍ୱିନୀ ଖୁସି ମନାଉଛନ୍ତି, ବାସ୍ତବିକ କାହା ବିରୋଧରେ ତାଙ୍କର ବିଜୟ? ଯଦି ପ୍ରକୃତରେ ସୁମିତଙ୍କ ସହ ସେ ଘର ସଂସାର କରି ସବୁଦିନ ପାଇଁ ଏକାଠି ରହିବାକୁ ଚାହୁଁଥାନ୍ତି, ତେବେ ତାଙ୍କ ଉପରେ ବିଜୟ ହାସଲ କରି କ'ଣ ସେ ତାଙ୍କୁ ପାଇପାରିବେ ନା ତାଙ୍କ ମନକୁ ଜିଣି ତାଙ୍କ ସହ ଘର ସଂସାର କରିବେ? ଏ ନିଷ୍ପତ୍ତି ଏବେ ତାଙ୍କରି ଉପରେ। ବ୍ରହ୍ମପୁର ରାଧାଶ୍ୟାମ ଆଚାର୍ଯ୍ୟଙ୍କ ରିପୋର୍ଟ, ଜି ମିଡିଆ।